ଆଜି ତଲାବିରେ ଆସିଛନ୍ତି NLC company ବିରୋଧରେ ଆନ୍ଦୋଳନ।
ଏଇଟା ଅଧିକାରର ଲଢ଼େଇ ହେ, ଏଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କ୍ରୋଧର ଲଢ଼େଇ ହେ। ଏତେ ମାସ ହେଲାନ କେହି କମ୍ପାନୀ ବାଲେ ଲୋକଙ୍କର କଥା ନାଇଁ ଶୁଣବାର। ମୁଁ ଏଦିନ ଠିଆ ହେଇଥିଲି, କେତେ ଲୋକକୁ ଖାଲି 3 ଲାଖ ମିଳିଛେ, 6 ଲାଖ ବି ନାଇଁ ମିଳି। କେତେ ଲୋକଙ୍କର ଯୁବକ ମାନଙ୍କୁ ଯେନ୍ମାନେ ବେକାରୀ ଅଛନ୍ ତାଙ୍କୁ ଜବ୍ ନାଇଁ ଦେବାର, CSR ନାଇଁ କରବାର। ତ ଏଇଟା ବହୁତ ଦିନର ଭିତରେ ମା ମାନେ ରଖିଥିଲେ। ମୁଇଁ ଖାଲି ଏତ୍କି କହିବାକେ ଚାହିଁମି ପୁଲିସ ପ୍ରଶାସନ କେ ଆଉ ସରକାର କେ କି ଆପଣ ମାନେ କମ୍ପାନୀ କେ ସପୋର୍ଟ ନାଇଁ କରୁନ୍, ଆପଣ ଗରିବ ଲୋକ କେ ସପୋର୍ଟ କରୁନ୍। ଯେତେବେଲେ ଗରିବ ମା ତାର ପେଟ ଲାଗି ଲଢ଼େଇ କରସି, ଦୁନିଆର କେନ୍ସି ତାକତ ତାକେ ଅଟକେଇ ନାଇଁ ପାରେ। ଆଉ ଏଇ ଲଢ଼େଇ ଯେତେ ଦିନ ତକ ଜାରି ରହିବା ଯେତେ ଦିନ ତକ ଡିମାଣ୍ଡ ଆମର ପୁରା ନାଇଁ ହେବା।
ଏଇଟା ବାରମ୍ବାର ଝାରସୁଗୁଡ଼ା ହଉ।
ଆଜ୍ଞା, କଲେକ୍ଟର ଅଫିସ ନୁ କମ୍ପାନୀ, କମ୍ପାନୀ ନୁ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଥକି ଗଲେନ। ଇହାଦେ ଜାଣା କଥା ଲାଗବାର ଅଛି, ଗେଟ୍ ସାମ୍ନାକେ ଆସୁନ୍, କଥା ଲାଗୁନ୍, ପ୍ରତ୍ୟେକ ଲୋକଙ୍କର ଡିମାଣ୍ଡ ପୁରା କରୁନ୍, ତାରପରେ ଏଇ କମ୍ପାନୀ ଚାଲବା, ନହେଲେ ତାଲା ମାରଲୁ ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ ତ?
ମୁଁ RPDC member Parvati ପୁରୋହିତ। ଖିଣ୍ଡା ଗ୍ରାମ ତିନିଟା ପଞ୍ଚାୟତ ଆମର ଲପଙ୍ଗା, ପତ୍ରାପାଲି, ଖିଣ୍ଡା ଯାଉଛି। କିନ୍ତୁ NLC company ଏତେ ଅସୁବିଧା। ଆମର ଇନେ ଥିଲା ଆଦିତ୍ୟ ବିର୍ଲା, ଯେନ୍ଟାକି ହିଣ୍ଡାଲକୋ କହୁଥିଲେ। ହିଣ୍ଡାଲକୋର ପିଲାମାନେ ଯେତେବେଳେ ବନ୍ଦ ହେଇଗଲା, ଇନେ ସେଇ ଆଦାନୀକେ ନେଇଛେ। ଆଉ ସେଇ ଆଦାନୀର ପିଲାମାନକେ ଆମର କେନ୍ ଛତିଶଗଡ଼, ମହାରାଷ୍ଟ୍ର ପଠେଇଛେ। କଲେକ୍ଟର ନି ଶୁଣବାର କି କେହି ନା କମ୍ପାନୀ ବାଲେ ଶୁଣବାର ନା ସରପଞ୍ଚ ନା କେହି ବି ନି ଶୁଣବାର। ପିଲାମାନେ ଆମର ଲୋକାଲ ପିଲାମାନେ ଆଜି ମହାରାଷ୍ଟ୍ରରେ ଅଛନ୍। ଲୋକ କହୁଛନ୍ କି ଦାଦନ ଶ୍ରମିକ ବାହାରକେ ନେଇ ଯାଉ ବୋଲିକିରି, କିନ୍ତୁ ଇନ ଲୋକାଲ ପିଲାମାନେ ଅଧା ଅଛନ୍ ଆଉ ଅଧା ପଲେଇ ଗଲେନ ମହାରାଷ୍ଟ୍ର କି। ଇନ ଆଦାନୀ କମ୍ପାନୀ ଥାଇକିରି ଲୋକମାନେ ପାଉଛନ୍। ଆଉ ସରକାରୀ ଜମିରେ ଘର ବନେଇଛନ୍, 9 ଲକ୍ଷ ଟଙ୍କା, 8,82,000 ଟଙ୍କା ଦେଇକରି ସେମାନକେ ବିନା ପଟା ପାର୍ଚା ଦେଇକରି ନା ଘର ନି ଦେଇ। 8 ଲକ୍ଷ ଟଙ୍କାରେ ଗୋଟେ ଘର ବନେଇ ପାରବା ଗରିବ ଲୋକଟେ? ତାକେ ଚାକିରି ବି ନାଇଁ। ତାପରେ ଆଜ 5 ବର୍ଷ ହେଇଗଲା ନା RPDC ନାଇଁ। ମନମୁଖୀ କାହାକେ କହିକିରି ରେଟ୍ କରିଛେ RPD? ନା ପ୍ରଶାସନ ବସିଥିଲା, ନା MLA, MP, collector କିଏ ବସିଥିଲା? ମନମୁଖୀ ଗୋଟେ କମ୍ପାନୀ, NLC company ସରକାରୀ କୁହାଯାଉଛେ, କାହାକେ କହିକିରି ରେଟ୍ ମାନେ ସେ କରିଛି? ଆଜି ପର୍ଯ୍ୟନ୍ତ ରେଟ୍ ଦେଇଛେ, RPDC meeting ହେଇଛେ କାଏଁ? ତାକେ କ୍ୱେଶ୍ଚନ କରାଯାଉ। ଆଉ ଆଜି ଚାକିରି ନାଇଁ।
ଆଜିର ଆନ୍ଦୋଳନଟା କେତେ ଟାଇମ ତକ
ଆଜି ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଲୋକାଲ ମାନଙ୍କର ଚାକିରି, ତାଙ୍କର ଥଇଥାନ ବ୍ୟବସ୍ଥା, ଆଉ ଝିଅ ମାନଙ୍କର ଯେନ୍ ଲୋକମାନେ ମରି ଯାଇଛନ୍, ସେ ଲୋକମାନକେ ଯେନ୍ 3500 ଟଙ୍କା ଖାଇବାର ଖର୍ଚ୍ଚ, ସେ ମାଇକିନା ବିଧବା ମା ମାନକେ, ଝିଅ ମାନକେ ଆଜ 3500 ଟଙ୍କା ନିବାର 3 ମାସ ହେଇଗଲା କି କାଗଜ ରେନ୍ୟୁ କର, ଇଟା କର, ସେଟା କର ବୋଲିକିରି କହୁଛେ ଆଉ ଶୁଣବାରି। ଆଉ ଗୋଟେ ଛି ଛି ଛି, କେତେ ଅନ୍ୟାୟ! ତିନିଟା ପଞ୍ଚାୟତରେ ସ୍ୱର୍ଗ ଦ୍ୱାର ଗୋଟେ ନେଇନ। ଲୋକ ମରିଗଲେ ଇନା ସେନା ପୁଡ଼ଉଛନ୍। ଆଉ ସେଠୁ କେତେ ହୀନ ଅଛି କହ? ଏତେ ବଡ ସୁରେନ୍ଦ୍ର ସେନା ଖିଣା ପଞ୍ଚାୟତ, ଏତେ ବଡ NLC company, ଛି ଛି ଛି, ସ୍ୱର୍ଗ ଦ୍ୱାର ଗୋଟେ ନାଇନ। ଲୋକଙ୍କୁ କହି କହିକିରି ଆମେ ଥକି ଗଲୁନ।